ନମସ୍କାର। ଆଜି ଫେବୃଆରୀ ମାସ 25 ତାରିଖ, ଶୁକ୍ରବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ରୁଷ ଏବଂ ୟୁକ୍ରେନ ଦୁଇ ଦେଶ ମଧ୍ୟରେ ଘମାଘୋଟ ଲଢ଼ାଇ ଚାଲିଛି। ଏହି ଲଢ଼ାଇ ମଧ୍ୟରେ ରୁଷର 50 ଜଣ ଯବାନଙ୍କୁ ହତ୍ୟା କରିଥିବା ଦାବି କରିଛି ୟୁକ୍ରେନ। ତା ସହିତ ପାଞ୍ଚଟି ଫାଇଟର ଜେଟ୍ ଏବଂ ଦୁଇଟି ହେଲିକପ୍ଟରକୁ ମଧ୍ୟ ଆକାଶମାର୍ଗରେ ଉଡ଼ାଇ ଦେଇଛି ୟୁକ୍ରେନ। ଅପରପକ୍ଷେ ରୁଷ ଯୁଦ୍ଧ ସମୟରେ ୟୁକ୍ରେନର 40 ଜଣ ସୈନ୍ୟ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଅନେକ ସୈନ୍ୟ ଆହତ ମଧ୍ୟ ହୋଇଛନ୍ତି। କେବଳ ସେତିକି ନୁହେଁ, ରୁଷ ମିଲିଟାରୀ ଫୋର୍ସ ଆକ୍ରମଣରେ ୟୁକ୍ରେନର 10 ଜଣ ସାଧାରଣ ଲୋକ ମଧ୍ୟ ପ୍ରାଣ ହରାଇଛନ୍ତି। 2 ନମ୍ବର ଖବର, ରୁଷ ଓ ୟୁକ୍ରେନ ଯୁଦ୍ଧକୁ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଲେ ବୈଠକ। ରୁଷିଆ ଓ ୟୁକ୍ରେନ ଯୁଦ୍ଧ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକ ଡକାଇଛନ୍ତି। ଏହି ବୈଠକରେ ଯୋଗଦେବେ ବୈଦେଶିକ ମନ୍ତ୍ରୀ ଓ କ୍ୟାବିନେଟ୍ ସଚିବ। ୟୁକ୍ରେନରୁ ଭାରତୀୟକୁ ଫେରାଇ ଆଣିବା ପାଇଁ ହୋଇପାରେ ଆଲୋଚନା। ୟୁକ୍ରେନ ଦୂତାବାସ କିଛି ସମୟ ପୂର୍ବରୁ ଭାରତର ସହଯୋଗ ଲୋଡ଼ିଥିଲା। ଶାନ୍ତି ସ୍ଥାପନ ନେଇ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲା ୟୁକ୍ରେନ। 3 ନମ୍ବର ଖବର, ୟୁକ୍ରେନ ଯୁଦ୍ଧର ପ୍ରଭାବ, 2700 ପଏଣ୍ଟ ଖସିଲା ସେନ୍ସେକ୍ସ, 13.6 ଲକ୍ଷ କୋଟି ହରାଇଲେ ନିବେଶକ। ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ପରେ ସାରା ବିଶ୍ୱର ଅର୍ଥନୀତି ଉପରେ ଗୁରୁତର ପ୍ରଭାବ ପଡ଼ିବା ଆରମ୍ଭ କରିଛି। ଏହା ଫଳରେ ସାରା ବିଶ୍ୱର ଷ୍ଟକ୍ ବଜାରରେ ଦ୍ରୁତ ହ୍ରାସ ପରିଲକ୍ଷିତ ହୋଇଛି। ଭାରତର ଷ୍ଟକ୍ ବଜାରରେ ମଧ୍ୟ ଯୁଦ୍ଧର ପ୍ରଭାବ ପଡ଼ିଛି। ବିଏସ୍ଇ ସେନ୍ସେକ୍ସ 2702 ପଏଣ୍ଟ ହ୍ରାସ ପାଇ 54,530 ପଏଣ୍ଟରେ ବନ୍ଦ ହୋଇଛି। 4 ନମ୍ବର ଖବର, ଆଜି ୟୁକ୍ରେନ ଓ ରୁଷ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧର ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। 999 ପ୍ୟୁରିଟି ଥିବା ଖାଣ୍ଟି ସୁନା ଦାମ 10 ଗ୍ରାମ ପିଛା 1370 ଟଙ୍କା ବଢ଼ିଥିବା ବେଳେ 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 1364 ଟଙ୍କା ବଢ଼ିଛି। 22 କ୍ୟାରେଟ୍ ସୁନାର ଦାମ 1255 ଟଙ୍କା ଏବଂ 18 କ୍ୟାରେଟ୍ ସୁନାର ଦାମ 1072 ଟଙ୍କା ଏବଂ 14 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 801 ଟଙ୍କା ବୃଦ୍ଧି ପାଇଛି। 1 କିଲୋଗ୍ରାମ ରୂପା ପିଛା 2298 ଟଙ୍କା ବୃଦ୍ଧି ପାଇଥିବା ସୂଚନା ମିଳିଛି। 5 ନମ୍ବର ଖବର, ଶେଷ ପର୍ଯ୍ୟାୟରେ 70 ପ୍ରତିଶତରୁ ଅଧିକ ମତଦାନ। ରାଜ୍ୟରେ ଗୁରୁବାର ପଞ୍ଚମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଶେଷ ପର୍ଯ୍ୟାୟରେ ସାରା ରାଜ୍ୟରେ 70 ପ୍ରତିଶତରୁ ଅଧିକ ମତଦାନ ହୋଇଛି ବୋଲି ରାଜ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ପ୍ରଥମ ଥର ପାଇଁ ମାଲକାନଗିରିରେ 70% ମତଦାନ ହୋଇଥିବା ଜଣାପଡ଼ିଛି। 6 ନମ୍ବର ଖବର, 28ରୁ ପ୍ରଥମରୁ ସପ୍ତମ ଶ୍ରେଣୀ କ୍ଲାସରୁମ୍ ପାଠପଢ଼ା। ପ୍ରଥମ 7 ଦିନ ଖେଳ ମାଧ୍ୟମରେ ଆଲୋଚନା ହେବ ପୁରୁଣା ପାଠ। 2 ବର୍ଷ ପରେ ଆସନ୍ତା 28 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ସ୍କୁଲ ଖୋଲିବ। ଏଥିପାଇଁ ପିଲାମାନେ ବେଶ ଉତ୍ସାହିତ ଅଛନ୍ତି। 2 ବର୍ଷ ସ୍କୁଲ ବନ୍ଦ ହେବା କାରଣରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟବଧାନ ଦେଖାଯାଇଥିଲା। ହଠାତ୍ ସ୍କୁଲ ଖୋଲିଲେ ସେମାନଙ୍କ ଉପରେ ମାନସିକ ଚାପ ପଡ଼ିବ। ତେଣୁକରି ପ୍ରଥମ 7 ଦିନ ଖେଳ ମାଧ୍ୟମରେ ଆଲୋଚନା ହେବ ପୁରୁଣା ପାଠ। 7 ନମ୍ବର ଖବର, ପୌର ନିର୍ବାଚନ ଓଡ଼ିଆରେ ରାଜ୍ୟ ସରକାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗୁରୁବାର ସରିଯାଇଛି। ତେବେ ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ଆରମ୍ଭ ହେଉଥିବା ବେଳେ ରାଜ୍ୟ ସରକାରଙ୍କ ପାଇଁ ଏବେ ଅଡ଼ୁଆ ବଢ଼ିଛି। ଓବିସି ସଂରକ୍ଷଣ ନେଇ ହାଇକୋର୍ଟ ପକ୍ଷରୁ ଦାୟର ମାମଲାରେ ନୋଟିସ୍ ଜାରି ହୋଇଛି। ରାଜ୍ୟ ନିର୍ବାଚନ କମିଶନ, ଓବିସି କମିଶନ ରାଜ୍ୟ ସରକାରଙ୍କୁ ଏ ନେଇ ହାଇକୋର୍ଟ ପକ୍ଷରୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା ଜୁଲାଇ ମାସରେ ଏହାର ପରବର୍ତ୍ତୀ ଶୁଣାଣି ହେବ। ପୌର ନିର୍ବାଚନରେ ଓବିସି କୋଟା ଉଚ୍ଛେଦ ପାଇଁ ଅଧ୍ୟାଦେଶ ହୋଇଥିଲା। ଅଧ୍ୟାଦେଶକୁ ଚ୍ୟାଲେଞ୍ଜ କରି ଦୁଇ ପୂର୍ବତନ କର୍ପୋରେଟର ହାଇକୋର୍ଟରେ ଆସିଥିଲେ। 8 ନମ୍ବର ଖବର, କରୋନା ବଦଳାଇ ଦେଲା ନିୟମ। 11 ବଦଳରେ 9 ଖେଳାଳିଙ୍କୁ ନେଇ ଖେଳାଯାଇପାରିବ ମହିଳା ବିଶ୍ୱକପ୍ କ୍ରିକେଟ। କରୋନା ମହାମାରୀ ଯୋଗୁଁ ଆଇସିସି ମହିଳା ବିଶ୍ୱକପ୍ର ନିୟମରେ ବଡ଼ ପରିବର୍ତ୍ତନ କରାଯାଇଛି। ନୂଆ ନିୟମ ଅନୁସାରେ ଯଦି କୌଣସି ଦଳରେ କରୋନାରୁ ଅଧିକ ମାମଲା ଦେଖାଦିଏ ଓ 11 ଜଣ ଖେଳାଳି ଦଳରେ ପୂରଣ ହୋଇ ନପାରନ୍ତି, ତେବେ ସେହି ଦଳ 9 ଜଣ ଖେଳାଳିଙ୍କ ସହ ମ୍ୟାଚ୍ ଖେଳିପାରିବେ। ଆଇସିସି ମହିଳା ବିଶ୍ୱକପ୍ 4 ମାର୍ଚ୍ଚରୁ ନ୍ୟୁଜିଲାଣ୍ଡରେ ଖେଳାଯିବ। ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ। ଭାରତୀୟ ଦଳ ପ୍ରଥମ ମୁକାବିଲା ପାକିସ୍ତାନ ବିରୋଧରେ 6 ମାର୍ଚ୍ଚରେ ଖେଳିବ। ଏହାପରେ ଭାରତ 10 ମାର୍ଚ୍ଚରେ ନ୍ୟୁଜିଲାଣ୍ଡ, 12 ମାର୍ଚ୍ଚରେ ୱେଷ୍ଟଇଣ୍ଡିଜ୍ ଓ 16 ମାର୍ଚ୍ଚରେ ଇଂଲଣ୍ଡ ବିରୋଧରେ ଖେଳିବ। ଏହାପରେ ଭାରତ 19 ମାର୍ଚ୍ଚରେ ଅଷ୍ଟ୍ରେଲିଆ, 22 ମାର୍ଚ୍ଚରେ ବାଂଲାଦେଶ, 27 ମାର୍ଚ୍ଚରେ ଦକ୍ଷିଣ ଆଫ୍ରିକା ବିରୋଧରେ ଖେଳିବ। ବିଶ୍ୱକପ୍ରେ ଆଠଟି ଦଳ ଭାଗ ନେବେ। ଭାରତୀୟ ମହିଳା ଦଳ ଆଜି ପର୍ଯ୍ୟନ୍ତ ଗୋଟିଏ ବି ବିଶ୍ୱକପ୍ ଜିତିପାରି ନାହିଁ।
9 ନମ୍ବର ଖବର, ପୁଟିନଙ୍କ ସହ 25 ମିନିଟ୍ କଥା ହେଲେ ମୋଦି। ବିଭିନ୍ନ ଦେଶର ବାରଣ ସତ୍ତ୍ୱେ ଶେଷରେ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରିଛି। ଏନେଇ ୟୁକ୍ରେନ ରାଷ୍ଟ୍ରପତି ବିଭିନ୍ନ ଦେଶର ସହଯୋଗ ଲୋଡ଼ିଛନ୍ତି। ଇତିମଧ୍ୟରେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଫୋନରେ ଆଲୋଚନା କରିଛନ୍ତି। ଦୀର୍ଘ 25 ମିନିଟ୍ ଧରି ଏହି ବାର୍ତ୍ତାଳାପ ହୋଇଥିଲା। ଏହି ସମୟରେ ପୁଟିନ ମୋଦିଙ୍କୁ ୟୁକ୍ରେନ ସଙ୍କଟର ବର୍ତ୍ତମାନ ସ୍ଥିତି ବିଷୟରେ ସୂଚନା ଦେଇଛନ୍ତି। ତେବେ ନିଷ୍ଠା ଓ ସକାରାତ୍ମକ ଆଲୋଚନା ମାଧ୍ୟମରେ ସମାଧାନର ବାଟ ବାହାରିବ ଭଳି ମୋଦି ପୁଟିନଙ୍କୁ କହିଛନ୍ତି। ହିଂସା ରାସ୍ତା ଛାଡ଼ିବାକୁ ବା ଯୁଦ୍ଧ ନ କରିବାକୁ ମୋଦି ତାଙ୍କୁ ଅପିଲ କରିଛନ୍ତି। ଏଥିସହ କୂଟନୀତିଜ୍ଞ ରାସ୍ତା ଆପଣେଇବାକୁ ମୋଦି ପୁଟିନଙ୍କୁ ପରାମର୍ଶ ଦେଇଛନ୍ତି। ଏହି ସମୟରେ ମୋଦି ଭାରତୀୟ ନାଗରିକଙ୍କ ସୁରକ୍ଷା ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ୟୁକ୍ରେନରେ ଫସିଥିବା ଭାରତୀୟଙ୍କ ସୁରକ୍ଷାକୁ ନେଇ ସେ ଚିନ୍ତା ବ୍ୟକ୍ତ କରିଛନ୍ତି। ତେବେ ଏହି ସଙ୍କଟ ସମୟରେ ଲଗାତାର ଭାରତ ରୁଷିଆ ସମ୍ପର୍କ ରହିବ ବୋଲି ମୋଦି କହିଛନ୍ତି। 10 ନମ୍ବର ଖବର, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ନୂତନ ଅନଲାଇନ୍ ଆଉଟଡୋର ରୋଗୀ ପଞ୍ଜୀକରଣ ସେବା ଆରମ୍ଭ ହୋଇଛି। ଏହି ସୁବିଧା ଓଡ଼ିଶା ସରକାରୀ OEHMIS health project ଅଧୀନରେ ରୋଗୀଙ୍କୁ ପ୍ରଦାନ କରାଯାଉଛି। Centre for Development and Advance Computing ସିଡ୍ୟାକ୍କୁ ଏହି ପ୍ରକଳ୍ପ ପ୍ରଦାନ କରାଯାଇଛି। ଏହି ପ୍ରୋଜେକ୍ଟ କେନ୍ଦ୍ରୀୟ ରୋଗୀଙ୍କର ହେଲ୍ଥ କାର୍ଡ ରଖିବାରେ ସାହାଯ୍ୟ କରିବ। ସରକାରୀ ଏବଂ ସିଡ୍ୟାକ୍ ସହିତ ଚୁକ୍ତିନାମା ଅନୁଯାୟୀ ପାଇଲଟ ଅଧୀନରେ ଚାରିଟି ହସ୍ପିଟାଲ ଏବଂ 30ଟି ଜିଲ୍ଲା ହେଲ୍ଥ ହେଡକ୍ୱାର୍ଟର ଏହି ପ୍ରକଳ୍ପ ଆରମ୍ଭ ହୋଇସାରିଛି। 2022-23 ମସିହାରେ ପିଏଚ୍ସି ସ୍ତର ପର୍ଯ୍ୟନ୍ତ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଓଡ଼ିଶା ସରକାର ମଧ୍ୟ ଯୋଜନା କରୁଛନ୍ତି। 11 ନମ୍ବର ଖବର, ଅଘୋଷିତ ମଣ୍ଡି ବନ୍ଦ। ଚାଷୀଙ୍କ ନିକଟରେ ଗଚ୍ଛିତ ଅଛି 2.5 ଲକ୍ଷ କ୍ୱିଣ୍ଟାଲ ଧାନ। ଟୋକନ ପାଇଥିବା ଚାଷୀ ଚିନ୍ତାରେ। ମଣ୍ଡିରେ ଧାନ କିଣିବା ଟାର୍ଗେଟ ରାଜ୍ୟ ସରକାର ଠିକଣା ସମୟରେ ଦେଉନାହାନ୍ତି। ଭୂତ ଚାଷୀ ନାଁରେ ପ୍ରକୃତ ଚାଷୀଙ୍କ ସହ ସମ୍ପ୍ରତି ଖେଳ ଚାଲିଛି। ଟୋକନ ଆସିଥିଲେ ହେଁ ଲ୍ୟାମ୍ପଗୁଡ଼ିକୁ ଆଉ ପାସ୍ ମିଳିନଥିବାରୁ ଜୟପୁର ଉପଖଣ୍ଡର ବିଭିନ୍ନ ମଣ୍ଡିରେ ଅଘୋଷିତ ଭାବେ ଧାନ ଆଜି କିଣା ବନ୍ଦ କରିଦେଇଛନ୍ତି। ଅନ୍ୟପକ୍ଷରେ ଜୟପୁର ଉପଖଣ୍ଡ ବିଭିନ୍ନ ମଣ୍ଡିରେ ଚାଷୀଙ୍କ ନିକଟରେ 2.5 ଲକ୍ଷ କ୍ୱିଣ୍ଟାଲ ଧାନ ଗଚ୍ଛିତ ଭାବରେ ରହିଛି। 12 ନମ୍ବର ଖବର, ସ୍ଥାନୀୟ ଅଟଳ ବିହାରୀ ବାଜପେୟୀ ଏକାନା କ୍ରିକେଟ ଷ୍ଟାଡିୟମରେ ଗୁରୁବାର ଚାଲିଥିବା ଭାରତ ଶ୍ରୀଲଙ୍କା ପ୍ରଥମ ଟି-20 ମ୍ୟାଚ୍ରେ ଭାରତ ଶ୍ରୀଲଙ୍କାକୁ 62 ରନରେ ପରାସ୍ତ କରିଛି। 200 ରନର ଜବାବରେ ଶ୍ରୀଲଙ୍କା 20 ଓଭର 6 ୱିକେଟ୍ ହରାଇ 137 ରନ୍ କରିଥିଲା। ଦଳ ପକ୍ଷରୁ ଚରିତ ଅସଲଙ୍କା ସର୍ବାଧିକ 53 ରନ୍ କରିଥିବା ବେଳେ ଚମିକା କରୁଣାରତ୍ନେ 21 ଏବଂ ଦୁଷ୍ମନ୍ତ ଚିମିରା 24 ରନ୍ କରିବାରେ ସଫଳ ହୋଇଥିଲେ। ଭାରତ ପକ୍ଷରୁ ଭୁବନେଶ୍ୱର କୁମାର ଓ ଭେଙ୍କଟେଶ୍ୱର ଆୟର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଶ୍ରୀଲଙ୍କା ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ବ୍ୟାଟିଂ କରି ଭାରତ 20 ଓଭର 2ଟି ୱିକେଟ୍ ହରାଇ 199 ରନ୍ କରିଥିଲା। ଭାରତର ଓପନର ଇଶାନ କିଶନ 56 ବଲରେ ବିସ୍ଫୋରକ 89 ରନ୍ କରିଥିଲେ। ସେହିପରି ଅଧିନାୟକ ରୋହିତ ଶର୍ମା 44 ରନ୍ କରିଥିବା ବେଳେ ଶ୍ରେୟସ ଆୟର 57 ରନ୍ କରି not out ରହିଥିଲେ। 13 ନମ୍ବର ଖବର, ଆହତ ବୁଢ଼ା ପଶୁଙ୍କୁ ସିଏମ୍ସି ଯୋଗାଇବ ଚିକିତ୍ସା। ଖପୁରିଆରେ 2 ଏକର ଜମିରେ ହେବ ଦୁଇ ମହଲାର ଚିକିତ୍ସାଳୟ। ମହାନଗର ନିଗମ ପକ୍ଷରୁ ସହରର ବୁଢ଼ା ପଶୁଙ୍କ ପାଇଁ ନୂଆ ଯୋଜନା ପ୍ରସ୍ତୁତ ହୋଇଛି। ଦୁର୍ଘଟଣାରେ ଆହତ ହୋଇଥିବା ବୁଢ଼ା ପଶୁଙ୍କ ଚିକିତ୍ସା ଯୋଗାଇ ଦେବାକୁ ସିଏମ୍ସି ତରଫରୁ ଆନିମଲ ହେଲ୍ପଲାଇନରେ ଇନଡୋର ବ୍ୟବସ୍ଥା କରାଯିବ। ଏହାସହ ବୁଢ଼ା କୁକୁରଙ୍କ ବନ୍ଧ୍ୟାକରଣ ପାଇଁ ଆନିମଲ ବାର୍ଥ କଣ୍ଟ୍ରୋଲରେ ଆଉ ଏକ ବନ୍ଧ୍ୟାକରଣ କେନ୍ଦ୍ର କରାଯିବ। ଏଥିପାଇଁ ଖପୁରିଆରେ 2 ଏକର ଜାଗା ଚିହ୍ନଟ ହୋଇଛି। 14 ନମ୍ବର ଖବର, ୟୁକ୍ରେନ ଓ ରୁଷିଆର ଆକ୍ରମଣ ଜାରି ରହିଥିବା ବେଳେ ବିଶ୍ୱର ଅନେକ ଦେଶ ଏକଜୁଟ ହୋଇ ରୁଷିଆକୁ ବିରୋଧ କରିବାକୁ ଆଗେଇ ଆସିଛନ୍ତି। ଇତିମଧ୍ୟରେ ରୁଷିଆକୁ ଏକ ବଡ଼ ଝଟକା ମିଳିଛି। ସେଣ୍ଟ ପିଟର୍ସବର୍ଗରେ ଅନୁଷ୍ଠିତ ହେବାକୁ ଥିବା ୟୁଇଏଫ୍ଏ ଚାମ୍ପିୟନ ଲିଗ୍ର ଫାଇନାଲରୁ ବର୍ତ୍ତମାନ ରୁଷିଆକୁ ହଟାଇ ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି। ୟୁକ୍ରେନ ଉପରେ ରୁଷିଆ ଆକ୍ରମଣ କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଶୁକ୍ରବାର ୟୁଇଏଫ୍ଏ ଏକ ଜରୁରୀକାଳୀନ ବୈଠକ ଡକାଇଛି। ଏହି ବୈଠକରେ ଔପଚାରିକ ଭାବେ ସେଣ୍ଟ ପିଟର୍ସବର୍ଗ ହେବାକୁ ଥିବା ଚାମ୍ପିୟନ ଲିଗ୍ ଫାଇନାଲରୁ ରୁଷିଆକୁ ବାହାର କରାଯିବା ନେଇ ଘୋଷଣା କରାଯିବ। ଏ ନେଇ ୟୁଇଏଫ୍ଏ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ମୁତାବକ, ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୁଦ୍ଧ ଘୋଷଣା କରିବା ପରେ ଫୁଟବଲ ଜଗତରେ ନିରାଶ ଖେଳିଯାଇଥିଲା। 15 ନମ୍ବର ଖବର, ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ, କେଉଁ ଦେଶ କାହା ସପକ୍ଷରେ ଯିବ, ଭାରତ ଉପରେ ବିଶ୍ୱର ନଜର।
ରୁଷର ପ୍ରଚଣ୍ଡ ଆକ୍ରମଣରେ ଦୋହଲିଗଲାଣି ୟୁକ୍ରେନ ସ୍ଥିତି। ନିଜ ଅସ୍ତିତ୍ୱ ବଞ୍ଚାଇବା ପାଇଁ ପଶ୍ଚିମା ରାଷ୍ଟ୍ରମାନଙ୍କ ସହ ନାଟୋର ସହାୟତା ବାରମ୍ବାର ମାଗି ଥକିଗଲାଣି ୟୁକ୍ରେନ। ଉଭୟ ଦେଶର ଆକ୍ରମଣ ପ୍ରତିଆକ୍ରମଣ ଜାରି ରହିଛି। ଫଳରେ ଉଭୟ ଦେଶର ମିତ୍ର ରାଷ୍ଟ୍ର ଏବେ ବଡ଼ ସଙ୍କଟରେ ପଡ଼ିଯାଇଛନ୍ତି। କିଏ କାହା ବିରୋଧରେ କରିବେ ଯୁଦ୍ଧ? 16 ନମ୍ବର ଖବର, ଭିତରକନିକା ଗହିରମଥା ପରିବେଶ ସମ୍ବେଦନଶୀଳ ଅଞ୍ଚଳ ଘୋଷଣା। ଭିତରକନିକା ଜାତୀୟ ପାର୍କ, ଭିତରକନିକା ବନ୍ୟପ୍ରାଣୀ ଅଭୟାରଣ୍ୟ ଓ ଗହିରମଥା ସାମୁଦ୍ରିକ ବନ୍ୟପ୍ରାଣୀ ଅଭୟାରଣ୍ୟ 0.10 କିଲୋମିଟରରୁ 8.7 କିଲୋମିଟର ସୀମା ଚାରିପାଖ ଅଞ୍ଚଳକୁ ପରିବେଶ ସମ୍ବେଦନଶୀଳ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। 17 ନମ୍ବର ଖବର, ଆଜି ରିଲିଜ୍ ହେବ ବହୁ ପ୍ରତୀକ୍ଷିତ ଫିଲ୍ମ ଗଙ୍ଗୁବାଇ କାଠିଆବାଡ଼ି। ଅପେକ୍ଷାର ଘଟିବ ଅନ୍ତ। ବହୁ ବାଦ ବିବାଦ ପରେ ଆଜି ରିଲିଜ୍ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଫିଲ୍ମ ଗଙ୍ଗୁବାଇ କାଠିଆବାଡ଼ି। ଫିଲ୍ମକୁ ନେଇ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଗୁରୁବାର ଖାରଜ କରିଦେଇଛନ୍ତି। ତେବେ ବିବାଦ ଉପରେ ପୂର୍ଣ୍ଣଚ୍ଛେଦ ପକାଇ ଫିଲ୍ମର ନାଁ ବଦଳିବନି କି ଏହାର ରିଲିଜ୍ ତାରିଖ ଘୁଞ୍ଚିବନି ବୋଲି ସୁପ୍ରିମକୋର୍ଟ କହିଥିଲେ। 18 ନମ୍ବର ଖବର, ପୋଲାଣ୍ଡ ହଙ୍ଗେରୀ ରାସ୍ତା ଦେଇ ଆସିବେ ଭାରତୀୟ ନାଗରିକ। ରୁଷିଆ ୟୁକ୍ରେନ ଲଢ଼େଇ ସମଗ୍ର ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। ୟୁକ୍ରେନ ସଙ୍କଟକୁ ନେଇ ଗୁରୁବାର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସମ୍ମିଳନୀ କରିଛନ୍ତି। ୟୁକ୍ରେନରେ ଫସିଥିବା ଭାରତୀୟ ନାଗରିକଙ୍କୁ ସେଠାରୁ ସୁରକ୍ଷିତ ବାହାର କରିବା ସରକାରଙ୍କର ସବୁଠାରୁ ବଡ଼ ପ୍ରାଥମିକତା। ଏଥିପାଇଁ ଭାରତୀୟ ଦୂତାବାସ ପକ୍ଷରୁ ଏକ ଆଡଭାଇଜରୀ ଜାରି କରାଯାଇଛି ବୋଲି ବୈଦେଶିକ ମନ୍ତ୍ରଣାଳୟ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। 19 ନମ୍ବର ଖବର, ରୁଷିଆ ଓ ୟୁକ୍ରେନ ଭିତରେ ଆରମ୍ଭ ହୋଇଯାଇଛି ଯୁଦ୍ଧ। ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କ ପାଇଁ ବଢ଼ିଛି ଚିନ୍ତା। ଏହି କ୍ରମରେ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା ଓ ବଲାଙ୍ଗୀର ଜିଲ୍ଲାର 30ରୁ ଉର୍ଦ୍ଧ୍ୱ ଡାକ୍ତରୀ ଛାତ୍ରଛାତ୍ରୀ ସେଠାରେ ଫସି ରହିଛନ୍ତି। ଏନେଇ ପରିବାର ଲୋକେ ଚିନ୍ତିତ ହୋଇପଡ଼ିଛନ୍ତି। ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବା ପାଇଁ ତାଙ୍କ ଅଭିଭାବକମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି। 20 ନମ୍ବର ଖବର, ଦେଢ଼ ମାସର ବ୍ୟବଧାନ ପରେ ରାଜ୍ୟରେ ଶୂନ କୋଭିଡ ମୃତ୍ୟୁ। ରାଜ୍ୟରେ ଆଜି ଶୂନ କୋଭିଡ ମୃତ୍ୟୁ ଘୋଷଣା ହୋଇଛି। ଦୀର୍ଘ 43 ଦିନର ବ୍ୟବଧାନ ପରେ ଏହି ଚିତ୍ର ରାଜ୍ୟବାସୀଙ୍କୁ ଆଶ୍ୱସ୍ତ କରିଛି। କରୋନାର ତୃତୀୟ ଲହରରେ ଗୋଟିଏ ଦିନରେ ରାଜ୍ୟ ସରକାର ସର୍ବାଧିକ 24 ଜଣଙ୍କ ମୃତ୍ୟୁ ସମ୍ପର୍କରେ ଘୋଷଣା କରିଥିଲେ। ବର୍ତ୍ତମାନ ସୁଦ୍ଧା 583 ଜଣଙ୍କ ଚଳିତ କରୋନା ଲହରରେ ମୃତ୍ୟୁ ହୋଇଥିବା ଘୋଷଣା କରାଯାଇଛି। ମାତ୍ର ତିନିଟି ଲହରକୁ ମିଶାଇ ରାଜ୍ୟରେ ସମୁଦାୟ 9045 ଜଣଙ୍କର ମୃତ୍ୟୁ ଘଟିଛି। 21 ନମ୍ବର ଖବର, କେବେ ଆରମ୍ଭ ହେବ ଆଇପିଏଲ୍ 2022? ଭେନ୍ୟୁ ସହ ତାରିଖ ଘୋଷଣା କଲା ବିସିସିଆଇ। ମାର୍ଚ୍ଚ 26ରେ ଆରମ୍ଭ ହେବ ଆଇପିଏଲ୍ 2022। ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ସହ ବୈଠକ କରିବା ପରେ ଏହି ସୂଚନା ଦେଇଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ। ମୁମ୍ବାଇରୁ ହିଁ ଆଇପିଏଲ୍ର ଶୁଭାରମ୍ଭ ହେବ ବୋଲି ବିସିସିଆଇ କହିଛି। 10ଟି ଟିମ୍ ବିଶିଷ୍ଟ ଆଇପିଏଲ୍ ସଂସ୍କରଣ 2022ରେ ମୋଟ 70 ଲିଗ୍ ମ୍ୟାଚ୍ ଖେଳାଯିବ। 22 ନମ୍ବର ଖବର, ବିଗ୍ ଡାଡି ବିରୋଧରେ ଅଦାଲତକୁ ଯିବେ ସଚିନ। ଗୋଆର ମାଣ୍ଡୋଭିସ୍ଥିତ ବିଗ୍ ଡାଡି କ୍ୟାସିନୋ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ବିନା ଅନୁମତିରେ ତାଙ୍କ ଫଟୋ ବ୍ୟବହାର କରୁଥିବାରୁ ଏଭଳି ପଦକ୍ଷେପ ନେବାକୁ ବାଧ୍ୟ ହୋଇଥିବା ସଚିନ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ମୁଁ ଜୀବନରେ କେବେ ବି ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବେ ଜୁଆ, ତମ୍ବାକୁ କିମ୍ବା ମଦର ପ୍ରଚାର ପ୍ରସାର କରିନି। 23 ନମ୍ବର ଖବର, ନୂଆ ଓଡ଼ିଆ ଚଳଚ୍ଚିତ୍ର ବିଶ୍ୱନାଥର ଟ୍ରେଲର ଲୋକାର୍ପିତ। ବହୁ ପ୍ରତୀକ୍ଷିତ ବ୍ୟୟବହୁଳ ଓଡ଼ିଆ ଚଳଚ୍ଚିତ୍ର ବିଶ୍ୱନାଥର ପ୍ରଥମ ଟ୍ରେଲର ମୁକ୍ତିଲାଭ କରିଛି। ଭୁବନେଶ୍ୱରରେ ଥିବା ଏକ ତାରକା ହୋଟେଲ ପରିସରରେ ଆୟୋଜିତ ଏକ ରଙ୍ଗାରଙ୍ଗ ପରିବେଶ ପ୍ରଯୋଜକ ଶଙ୍କର ଗୌଡ଼, ନିର୍ଦ୍ଦେଶକ ବବଲି କିରଣ, ଅଭିନେତା ରାଇମୋହନ, ସମ୍ମିତ, ଅଭିନେତ୍ରୀ ସମ୍ଭାବନା ଓ ଚଳଚ୍ଚିତ୍ରର କ୍ରିଏଟିଭ୍ ହେଡ୍ ପଠୟ ଜେଠୀଙ୍କ ସହ ଏହି ଲୋକାର୍ପଣ ଉତ୍ସବରେ ଅନ୍ୟ କଳାକାର, ଟେକ୍ନିସିଆନ୍ ଓ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ବିଶ୍ୱନାଥର ଟ୍ରେଲର ଦେଖିବା ପରେ ଉପସ୍ଥିତ ଅତିଥି, ଦର୍ଶକ ବେଶ୍ ଉତ୍ସାହିତ ହୋଇଥିଲେ। 24 ନମ୍ବର ଖବର, ରୁଷ ଯୁଦ୍ଧ ବନ୍ଦ କରିବା ପାଇଁ ଭାରତ ଦାବି କରୁ, ଶଶି ଥରୁର। ରୁଷ ତୁରନ୍ତ ୟୁକ୍ରେନ ବିରୋଧରେ ଯୁଦ୍ଧ ବନ୍ଦ କରିବା ପାଇଁ ଭାରତ ଦାବି କରିବା ଉଚିତ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର। 25 ନମ୍ବର ଖବର, ଅନଲାଇନ୍ ପରୀକ୍ଷା ଦାବିରେ ୟୁଜି ଛାତ୍ରଛାତ୍ରୀ ଅଟଳ, ରାସ୍ତାରୁ ଉଠାଇ ନେଲା ପୋଲିସ। ଯୁକ୍ତ 3 ୟୁଜି ପଞ୍ଚମ ସେମିଷ୍ଟାର ପରୀକ୍ଷା ଅନଲାଇନରେ କରିବା ଦାବି ଜୋର ଧରିଛି। ଗତକାଲି ପରି ଗୁରୁବାର ଦିନ ମଧ୍ୟ ରାଜ୍ୟର ବିଭିନ୍ନ କଲେଜରେ ଛାତ୍ରଛାତ୍ରୀ ପୁଣିଥରେ ରାଜଧାନୀ ରାସ୍ତାରୁ ଆନ୍ଦୋଳନ କରିଛନ୍ତି। ରାସ୍ତା ରୋକ କରିବା ସହ ଉଚ୍ଚଶିକ୍ଷା ମନ୍ତ୍ରୀ ଓ ସଚିବଙ୍କ ବିରୋଧରେ ନାରାବାଜି କରିଛନ୍ତି। ଯଦି ତୁରନ୍ତ ନିଷ୍ପତ୍ତି ନିଆନଯାଏ, ରାଜ୍ୟବ୍ୟାପୀ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି।